ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜିକେ କ୍ଲାସ୍ ନମ୍ବର 24କୁ ଆପଣମାନଙ୍କୁ ସ୍ୱାଗତ। ତ best of the best GK ପୁଣି ଅଣାହେଇଛି। ତ ଓଡ଼ିଶା ପୋଲିସ କନଷ୍ଟେବଳ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କ୍ଲାସ୍ ଏଟା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ହୁ ଏଷ୍ଟାବ୍ଲିଶଡ ସତ୍ୟବାଦୀ ବକୁଳବନ ବିଦ୍ୟାଳୟ? ତ ସତ୍ୟବାଦୀ ବକୁଳବନ ବିଦ୍ୟାଳୟ କେଉଁଠି କରାଯାଇଥିଲା? ସାକ୍ଷୀଗୋପାଳରେ 1909ରେ କରାଯାଇଥିଲା, ମନେ ରଖିବେ। ତ କିଏ ବନାଇଥିଲେ? ଅପସନ୍ ଡି, ଉତ୍କଳମଣି ଗୋପବନ୍ଧୁ ଦାସ। ତ ଉତ୍କଳମଣି ଗୋପବନ୍ଧୁ ଦାସ କେଉଁଠି ଜନ୍ମଗ୍ରହଣ କରିଥିଲେ? ସୁଆଣ୍ଡରେ ଜନ୍ମଗ୍ରହଣ କରିଥିଲେ, ପୁରୀ ଜିଲ୍ଲାର। ସେ ଗୋଟେ ଇମ୍ପୋର୍ଟାଣ୍ଟ ସମିତି କରିଥିଲେ, ପୁରୀ ସେବା ସମିତି। ମନେ ରଖିବେ, ପୁରୀ ସେବା ସମିତି। ଆଉ କ'ଣ ବନାଇଥିଲେ? ଆଉ ବନାଇଥିଲେ ଉତ୍କଳ ପ୍ରଦେଶ କଂଗ୍ରେସ, ଉତ୍କଳ ପ୍ରଦେଶ କଂଗ୍ରେସ କମିଟି, ଉତ୍କଳ ପ୍ରଦେଶ କଂଗ୍ରେସ କମିଟି 1919ରେ ହେଲା। ଦେନ୍ ଇଏ ଗଲା। ଦେନ୍ ଆଉ କ'ଣ? ଉତ୍କଳମଣି ଗୋପବନ୍ଧୁ ଦାସ। ତ ଏଇ ଦୁଇଟା ମନେ ରଖିବେ। ଉତ୍କଳମଣି ଗୋପବନ୍ଧୁ ଦାସକୁ ଉତ୍କଳମଣିର ଆଖ୍ୟା କିଏ ଦେଇଥିଲା? ଦେଇଥିଲା ପ୍ରଫୁଲ୍ଲ ଚନ୍ଦ୍ର ରୟ, ପ୍ରଫୁଲ୍ଲ ଚନ୍ଦ୍ର ରୟ, ଯେ ଜୁଏଲ ଅଫ୍ ଓଡ଼ିଶା। ଦେନ୍ ନେକ୍ସଟ ହେଲା ଉତ୍କଳମଣି ଗୋପବନ୍ଧୁ ଦାସ ହେଲା। ତାପରେ ସେ କ'ଣ କରିଥିଲେ? ସେ ଅବକାଶ ଚିନ୍ତା ଗୋଟେ ଲେଖିଥିଲେ, ଅବକାଶ ଚିନ୍ତା। ଆଉ ଗୋଟେ ବହି ଲେଖିଥିଲେ, ବନ୍ଦୀର ଆତ୍ମକଥା, ବନ୍ଦୀର ଆତ୍ମକଥା। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେନ୍ ଏଠି ଗୋଟେ ଲେଖା ହେଇଛି 1909। 1909ରେ କ'ଣ ଆସିଥିଲା? 1909ରେ ହେଇଥିଲା ମର୍ଲେ ମିଣ୍ଟୋ ରିଫର୍ମ, ମର୍ଲେ ମିଣ୍ଟୋ ରିଫର୍ମ। ମର୍ଲେ ମିଣ୍ଟୋ ରିଫର୍ମରେ କ'ଣ ହେଇଥିଲା? ତ ଏଥିରେ ସ୍ପେଶିଆଲ ମାନେ କମ୍ୟୁନାଲିଜିମ୍ ହେଲା। କ'ଣ କଲା? କମ୍ୟୁନାଲିଜିମ୍। ତ ସ୍ପେଶିଆଲ ସିଟ୍ସ ସବୁ ଲେଜିସ୍ଲେଚରରେ ରଖାଯାଇଥିଲା, ରିଜର୍ଭ କରାଯାଇଥିଲା କାହା ପାଇଁ? ମୁସଲିମମାନଙ୍କ ପାଇଁ ସ୍ପେଶିଆଲ ସିଟ୍ ବୁକ୍ କରାଯାଇଥିଲା। କେଉଁଥିରେ? 1909ରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। Who does the pancreas gland secrete? ତ ପାନକ୍ରିଆସ୍ ଗ୍ଲାଣ୍ଡ, ଆମର ଆମାଶୟ କ'ଣ ସିକ୍ରେଟ୍ କରେ? ତ insulin, melatonin, thyroxine, insulin, glucagon. First କହି ରଖୁଛି, ଇନ୍ସୁଲିନ୍ କେଉଁଠୁ ବାହାରେ? ଇନ୍ସୁଲିନ୍ ବାହାରେ ପାନକ୍ରିଆସରୁ। କେଉଁଠୁ ବାହାରେ? ପାନକ୍ରିଆସରୁ। ତ ଇନ୍ସୁଲିନ୍ ଅଛି ଦୁଇଟାରେ, ତେଣୁ ଏଇ ଦୁଇଟା ମେ ବି ଏଇ ଦୁଇଟା କଟିଗଲା, ହେଲା। ଇନ୍ସୁଲିନ୍ ବାହାରେ ପାନକ୍ରିଆସରୁ। ଦେନ୍ ରହିଲା ମେଲାଟୋନିନ୍। ମେଲାଟୋନିନ୍ କିଏ ସିକ୍ରେଟ୍ କରେ? ତ ମେଲାଟୋନିନ୍ ଆମର ପିନିୟଲ ଗ୍ଲାଣ୍ଡ ସିକ୍ରେଟ୍ କରେ। କିଏ କରେ? ପିନିୟଲ ଗ୍ଲାଣ୍ଡ ସିକ୍ରେଟ୍ କରେ। ଦେନ୍ ଆଉ ରହିଲା କ'ଣ? ଗ୍ଲୁକାଗନ୍। ଗ୍ଲୁକାଗନ୍ ଆଉ ଗୋଟେ ଥାଇରକ୍ସିନ୍। ଥାଇରକ୍ସିନ୍ କିଏ କରେ? ଥାଇରକ୍ସିନ୍ କରେ ଥାଇରଏଡ଼ ଗ୍ଲାଣ୍ଡ, ଥାଇରଏଡ଼ ଗ୍ଲାଣ୍ଡ। ଆଉ ଗ୍ଲୁକାଗନ୍ କିଏ କରେ? ଗ୍ଲୁକାଗନ୍ ମଧ୍ୟ ପାନକ୍ରିଆସ୍ କରେ। ତ ଅପସନ୍ ସି ହେଲା ଏଠି ସଠିକ୍ ଉତ୍ତର। ଦେନ୍ ଜାଣିବା ତାର କାମ କ'ଣ। ଇନ୍ସୁଲିନ୍ର କାମ ହେଲା, ଇନ୍ସୁଲିନ୍ ଆପଣମାନେ ଇନ୍ସୁଲିନ୍ ଚେକ୍ କରିଥିବେ, ତ blood sugar level, blood sugar ପାଇଁ ଇନ୍ସୁଲିନ୍ ମେଜର କରେ blood sugar level. Then blood glucose level, blood glucose level କିଏ ମେଜର କରେ? ଗ୍ଲୁକାଗନ୍। ଯେଉଁ ସେ କଣ୍ଟ୍ରୋଲ କରେ କିଏ? ଗ୍ଲୁକାଗନ୍। ଦେନ୍ ଆପଣଙ୍କର ନେକ୍ସଟ ହେଲା କ'ଣ? ମେଲାଟୋନିନ୍। ମେଲାଟୋନିନ୍ ଆପଣଙ୍କ ବଡ଼ିର ସବୁ ଜିନିଷକୁ କଣ୍ଟ୍ରୋଲ କରେ, ଯେପରି ନିଦ୍ରା ଇତ୍ୟାଦି ସବୁ ଜିନିଷ କଣ୍ଟ୍ରୋଲ କିଏ କରେ? ମେଲାଟୋନିନ୍ କରେ। ଦେନ୍ ଆଉ ରହିଲା କ'ଣ? ଆଉ ଗୋଟେ ରଖନ୍ତୁ ମେଲାନିନ୍। ମେଲାନିନ୍ ଯେଉଁ ଶରୀରରେ ଆମର କଲର୍ ଅଛି, ଯେପରିକି ଆମର କିଏ କଳା, କିଏ ଗୋରା, ଏଗୁଡ଼ାକ ସବୁ କିଏ କଣ୍ଟ୍ରୋଲ କରେ? ଏଗୁଡ଼ାକ ସେ କିଏ କଣ୍ଟ୍ରୋଲ କରେ? ଏଗୁଡ଼ାକ ସବୁ ମେଲାନିନ୍ କଣ୍ଟ୍ରୋଲ କରେ। ତ ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, who among the following was a political mentor of Mahatma Gandhi? ତ ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ମେଣ୍ଟର କିଏ? ଅପସନ୍ ଏରେ ବିପିନ ଚନ୍ଦ୍ର ପାଲ, ବିରେ ବାଲ ଗଙ୍ଗାଧର ତିଲକ, ସିରେ ଲାଲା ଲଜପତ ରାୟ। ତ ଲାଲ ବାଲ ପାଲ ଅଛନ୍ତି, ଦେନ୍ ଗୋପାଳ କୃଷ୍ଣ ଗୋଖଲେ। ତ ଅପସନ୍ ଡି ହେଲା ସଠିକ ଉତ୍ତର, ଗୋପାଳ କୃଷ୍ଣ ଗୋଖଲେ। ତ ଗୋପାଳ କୃଷ୍ଣ ଗୋଖଲେଙ୍କ ବିଷୟରେ ଜାଣିବା। ଇଏ କ'ଣ କରିଥିଲେ? ଇଏ କରିଥିଲେ Servants of Indian Society, Servants of Indian Society, Indian Society ଇଏ କରିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ମୁଭ୍ କରିବା। Who wrote the book Poverty and Un-British Rule in India? ତ Poverty and Un-British Rule in India ଏଇଟା ଗୋଟିଏ ମାତ୍ର ବହି, ଯେଉଁଟାକି ପୁରା ମାନେ ବ୍ରିଟିଶ ମାନଙ୍କର ଯେଉଁ ଦୋଗଲାପନ, ଯେଉଁଟା ମାନେ ବ୍ରିଟିଶ ମାନେ ଭାରତରୁ ସବୁ ଧନ ନେଇକି ଭାରତକୁ ଗରିବ କହୁଥିଲେ, ସେଇଟାକୁ ଏଟା ଦର୍ଶାଇଛି। ତ ଡ୍ରେନ୍, ୱେଲ୍ଥ ଡ୍ରେନ୍, ତ ୱେଲ୍ଥ ଡ୍ରେନ୍, ଧନର ଡ୍ରେନ୍ ଯେଉଁ କରିକି ଆମଠୁ ଧନ ନେଇକି ବ୍ରିଟେନ କିପରି ଧନୀ ହେଇଛି, ସେଇଟା କେଉଁଥିରେ? Poverty and Un-British Rule in ଇଣ୍ଡିଆରେ ଜଣାଯାଇଛି। ତ ଏଇଟା କିଏ କରିଥିଲେ? ଦାଦାଭାଇ ନାରୋଜୀ କରିଥିଲେ। ଦାଦାଭାଇ ନାରୋଜୀ, grand old man of India. କ'ଣ କ'ଣ ନ୍ୟୁଜ୍ ପେପର ଲେଖିଥିଲେ ମନେ ରଖନ୍ତୁ। ରାସ୍ତ ଗୋଫ୍ତର, ରାସ୍ତ ଗୋଫ୍ତର ମାନେ ଟ୍ରୁଥ୍ ଟେଲର। ଆଉ ଗୋଟେ ନ୍ୟୁଜ୍ ପେପର ତାଙ୍କର ଥିଲା The Voice of India, The Voice of India. ତ ଏଇ ଦୁଇଟା ତାଙ୍କର ନ୍ୟୁଜ୍ ପେପର ଥିଲା। ତାପରେ 1865ରେ ସେ ଲଣ୍ଡନରେ, 1865 ଲଣ୍ଡନରେ କରିଥିଲେ London Indian Society, London Indian Society, London Indian Society. Then 1867ରେ East India Association. ଏଇଟା ମନେ ରଖିବେ, ଏଇଟା important, East Indian Association, East Indian Association. 1886ରେ ହେଇଥିଲା କ'ଣ? ଆମର INC, Indian national କଂଗ୍ରେସର ପ୍ରେସିଡେଣ୍ଟସିପ୍ ସମ୍ଭାଳିଥିଲେ। ଦେନ୍ 1893ରେ ମଧ୍ୟ ଆଇଏନ୍ସିର ପ୍ରେସିଡେଣ୍ଟସିପ୍ ସମ୍ଭାଳିଥିଲେ। ଦେନ୍ ଆଉ ଗୋଟେ 1905ରେ ସବୁଠାରୁ ଅଧିକ ସମୟ ଇଏ ଆଇଏନ୍ସିର ପ୍ରେସିଡେଣ୍ଟ ସମ୍ଭାଳିଥିଲେ କିଏ? ଆମର ଦାଦାଭାଇ ନରୋଜୀ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ମୁଁ କରିବା, the head office of Tea Board in India.
ତ ହେଡ୍ ଅଫିସ୍ ଟି ବୋର୍ଡ଼ କେଉଁଠି ଅଛି? କୋଲକାତାରେ ଅଛି। ଆଉ କୋଲକାତାରେ କେଉଁଠି ଅଛି? ହେଡ୍ ଅଫିସ୍ ଅଫ୍ ବୋଟାନିକାଲ ହେଲା, ବୋଟାନିକାଲ ସେଣ୍ଟର ହେଲା ହେଡ୍ ଅଫିସ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, the only president who was selected unopposed. ତ ଭାରତରେ ସରପଞ୍ଚଟା ଆମ ଗାଁରେ ଅନଅପୋଜ କେହି ହେଉନାହାନ୍ତି, ଗୋଟେ ରାଷ୍ଟ୍ରପତି ଅନଅପୋଜ ହେବା ବହୁତ ବଡ଼ ଜିନିଷ। ତ କିଏ ହେଇଥିଲେ? ଅପସନ୍ ବି, ନୀଲମ ସଞ୍ଜୀବା ରେଡ୍ଡି। ତ ନୀଲମ ସଞ୍ଜୀବା ରେଡ୍ଡି ହେଲେ ଯିଏକି ତାଙ୍କ ବିରୁଦ୍ଧରେ କେହି ଠିଆ ହେଇନଥିଲେ। ନୀଲମ ସଞ୍ଜୀବା ରେଡ୍ଡି ଦ୍ରୌପଦୀ ମୁର୍ମୁଙ୍କ ପୂର୍ବରୁ ଥିଲେ କ'ଣ? ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। କିନ୍ତୁ ଦ୍ରୌପଦୀ ମୁର୍ମୁ 64 ବୟସରେ ବର୍ତ୍ତମାନ ତାଙ୍କୁ କାଟି ଦେଇଛନ୍ତି, ଯେଉଁଟାକି ବର୍ତ୍ତମାନ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଇଯାଇଛନ୍ତି। ସେ କେବେରୁ କେବେ ହେଇଥିଲେ? 1977ରୁ 1982 ମଧ୍ୟରେ ହୋଇଥିଲେ। କିଏ ସେ, କେଉଁ କଣ୍ଟ୍ରି, କେଉଁ ଦଳ ଥିଲେ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଥିଲେ। କେତେ ନମ୍ବର ପ୍ରେସିଡେଣ୍ଟ ସେ ଥିଲେ? ସେ ସିକ୍ସଥ ପ୍ରେସିଡେଣ୍ଟ ଥିଲେ, ହେଲା। ଏଇଟା ଅଛନ୍ତି ଜଣେ ବିବି ଗିରି। ତ ବିବି ଗିରି ଓଡ଼ିଶାର, ମନେ ରଖିବେ, ବିବି ଗିରି ଓଡ଼ିଶାର। ନେକ୍ସଟ କ୍ୱେଶ୍ଚିନ୍ ହେଲା, who among the following described the directive principle of state policy as a novel feature of Indian Constitution? ତ DPSP ବିଷୟରେ ଜାଣିବା। DPSP ଅଣାଯାଇଥିଲା କେଉଁଠୁ? ଇରିଶ କନଷ୍ଟିଟ୍ୟୁସନରୁ ବୋରୋ କରାଯାଇଛି। ଇରିଶ ମାନେ ଆୟାରଲାଣ୍ଡର କନଷ୍ଟିଟ୍ୟୁସନରୁ ବୋରୋ କରାଯାଇଛି। କେତେରୁ କେତେ? 36ରୁ 51 ହେଲା। ଆର୍ଟିକଲ ନମ୍ବର 36ରୁ 51, ଆର୍ଟିକଲ ନମ୍ବର 36ରୁ 51। ପାର୍ଟ କେତେ? Part IV, part IV। ତ ଏଇ ଜିନିଷ, ଏ ଚାରିଟା ମନେ ରଖିଲେ। ତ ବି ଆର୍ ଆମ୍ବେଦକର କହିଥିଲେ, directive principle of state policy ହେଲା novel feature of Indian Constitution, 36ରୁ 51। ତ ଏଥିରେ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଯେପରିକି 40। 40 ହେଲା କ'ଣ ଆମର? 40 ହେଲା ପଞ୍ଚାୟତ ରାଜ ହେଲା। ଦେନ୍ ଆଉ କ'ଣ ଅଛି? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା Uniform Civil Code, Uniform Civil Code। ତ ୟୁନିଫର୍ମ ସିଭିଲ୍ କୋଡ଼୍ ଲାଗୁ ହେଲେ ଆପଣଙ୍କର ଯେଉଁ କାଷ୍ଟ ରହୁଛି, ଯେପରିକି ଡିସ୍କ୍ରିମିନେସନ୍ ରହୁଛି, ସେଗୁଡ଼ା କିଛି ରହିବନି, ସମସ୍ତେ ସମାନ ବୋଲି ଲାଗିବେ। ୟୁନିଫର୍ମ, ଅଲ୍ ଆର୍ ୟୁନିଫର୍ମ ହେଲା, all are equal, all are equal ବୋଲି ଜଣାଯିବ। Then in which of the following years famine took in place in Odisha during 9th century? ତ 19th century କେବେ ହେଇଥିଲା? 1866, 1866। କ'ଣ ହେଇଥିଲା? ଅପସନ୍ ଏ, 1866ରେ ଆସିଥିଲା କ'ଣ? ଫାମିନ୍, ଯେଉଁଟାକି କୁହାଯାଏ କ'ଣ? ନଅଙ୍କ ଦୁର୍ଭିକ୍ଷ। ନଅଙ୍କ ଦୁର୍ଭିକ୍ଷ। ରାଜା ଥିଲେ କିଏ? ରାଜା ଥିଲେ ଆମର 1866, ମନେ ରଖନ୍ତୁ, 1866, 1866 ରାଜା ଥିଲେ ରାଜା ଦିବ୍ୟସିଂହ ଦେବ। ଦିବ୍ୟସିଂହ ଦେବଙ୍କର 9 ନମ୍ବର ବର୍ଷ, ମାନେ ଶାସନ ଯେଉଁ କରୁଥିଲେ ତାର 9 ନମ୍ବର ବର୍ଷ, ଗଜପତି ଥିଲେ, ଗଜପତି ରୁଲର ଥିଲେ ଦିବ୍ୟସିଂହ ଦେବ। ତାଙ୍କର 9 ନମ୍ବର ବର୍ଷରେ ଆସିଥିଲା ଫେମିନଟା, ଏଇ ଯେଉଁ ଦୁର୍ଭିକ୍ଷଟା ଆସିଥିଲା। ତେଣୁ ତାକୁ ନଅଙ୍କ ଦୁର୍ଭିକ୍ଷ କୁହାଯାଏ। କ'ଣ କୁହାଯାଏ? ନଅଙ୍କ ଦୁର୍ଭିକ୍ଷ କୁହାଯାଏ। ୟା ପରେ ମନେ ରଖିବେ, ଗୋଟେ ଦଣ୍ଡା କେନାଲ ଅଛି, ଦଣ୍ଡା କେନାଲ କଟକରେ ଅଛି, ଦଣ୍ଡା କେନାଲ। ୟା ପରେ ସବୁ ଏଗୁଡ଼ା ଗଢ଼ା ହେଇଥିଲା। ଦେନ୍ ଓଡ଼ିଶାରେ ରାଇସ୍ ପ୍ରଡକ୍ସନ୍ ପାଇଁ ଇଂରେଜମାନେ ମଧ୍ୟ ମନ ଦେଇଥିଲେ, ହେଲା, ଇଂରେଜମାନେ ମନ ଦେଇଥିଲେ। ତ ଏଇ 1866 ନଅଙ୍କ ଦୁର୍ଭିକ୍ଷ ପରେ ଓଡ଼ିଶାକୁ ଟିକେ ବ୍ରିଟିଶମାନଙ୍କ ନଜରରେ ଆସିଥିଲା। In 1866 East India Association was founded by Dadabhai Naoroji. ତ ଏଇଟା କହିଦେଉଛି। ତ ଦାଦାଭାଇ ନାରୋଜି ସମ୍ପର୍କରେ ଆମେ ଜାଣିଦେଲେ, ଆଉ ଦାଦାଭାଇ ନାରୋଜି ସମ୍ପର୍କରେ ଆଉ କିଛି କ୍ୱେଶ୍ଚିନ୍ସ ଆସିବ ନାହିଁ। ତ ୟାର ସଠିକ ଉତ୍ତର option D, London. Then who among the following adopted as the title Subarna Kesari? ତ ସୁବର୍ଣ୍ଣ କେଶରୀ କାହାକୁ କୁହାଯାଏ? ସୁବର୍ଣ୍ଣ କେଶରୀ କୁହାଯାଏ ଅପସନ୍ ବି, ଗୋବିନ୍ଦ ବିଦ୍ୟାଧରକୁ। ଇଏ ହେଲେ ଭୋଇ ବଂଶର ପ୍ରତିଷ୍ଠାତା। ମନେ ରଖିବେ, ଭୋଇ ଡାଇନାଷ୍ଟିର ପ୍ରତିଷ୍ଠାତା। ତେଣୁ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସୁବର୍ଣ୍ଣ କେଶରୀ କୁହାଯାଏ। Then who is the ex officio chairman of NITI Aayog? ତ ଦେଖନ୍ତୁ, 1950ରେ ଆମର ଗୋଟେ ଗଢ଼ା ହେଇଥିଲା ପ୍ଲାନିଂ କମିଶନ। କ'ଣ କରାଯାଇଥିଲା? Planning commission. ତାପରେ ଉଣେଇଶହ ସରି 2014ରେ ଗୋଟେ ଆକ୍ଟ ବଳରେ 2015 ଜାନୁଆରୀ 1ରୁ ଆମର କ'ଣ ନୀତି ଆୟୋଗ ଗଢ଼ା ହେଇଥିଲା। ଆଉ 1950ର ଯେଉଁ ପ୍ଲାନିଂ କମିଶନକୁ ଆବୋଲିଶ କରାଯାଇଥିଲା। ତ 2015 ଜାନୁଆରୀ 1ରେ ଲାଗୁ ହେଲା, ଜାନୁଆରୀ 1ରେ ଲାଗୁ ହେଇଥିଲା। ଦେନ୍ ୟାର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ? ଏକ୍ସ ଅଫିସିଓ ଚେୟାରମ୍ୟାନ୍ ହେଲେ ଆମର PM of India, PM of India. CEO ବର୍ତ୍ତମାନ କିଏ ଅଛନ୍ତି? CEO ଅଛନ୍ତି ପରମେଶ୍ୱରନ ଆୟର, ପରମେଶ୍ୱରନ ଆୟର। ତ ଇଏ ହେଲା ଆମର ନୀତି ଆୟୋଗ ବିଷୟରେ ଜାଣିବା, ଯେତିକି ଜିନିଷ ଜାଣିବାର ଥିଲା ଜାଣିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା, which of the following act is known as Morley Minto reform? ତ 1909ରେ କହିଦେଇଥିଲି, 1909 ଯେଉଁ ଫାଷ୍ଟ ଯେତେବେଳେ ପଢ଼ିଥିଲି ସାକ୍ଷୀ ଗୋପାଳ କଥା। ତ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909କୁ କୁହାଯାଏ କ'ଣ? ମର୍ଲେ ମିଣ୍ଟୋ ରିଫର୍ମ କୁହାଯାଏ। ଏଥିରେ କ'ଣ କରାଯାଇଥିଲା? Special reservation for seat of legislature for କାହାର? ଫର୍ ମୁସଲିମ୍ସ। ତ ମୁସଲିମ ମାନଙ୍କ ପାଇଁ ରିଜର୍ଭ କରାଯାଇଥିଲା। ଦେନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟକୁ 1919କୁ କ'ଣ କୁହାଯାଏ? ମଣ୍ଟେଗୁ ଚେମ୍ସଫୋର୍ଡ ଆକ୍ଟ। ତ ଏଥିରେ କ'ଣ ଲାଗୁ ହେଇଥିଲା? ଏଥିରେ ଲାଗିଥିଲା ଡାଇଆର୍ଚି, ଦ୍ୱୈତ ଶାସନ। ରେଗୁଲେଟିଂ ଆକ୍ଟ 1773 ଆପଣ ଜାଣିଛନ୍ତି। ତ।
ଭାରତକୁ ରେଗୁଲେଟ୍ କରିବା ପାଇଁ 1773ରେ ଆସିଥିଲା, ଯେଉଁଟା ରେଗୁଲେଟିଂ ଆକ୍ଟ କୁହାଯାଏ। Government of India Act 1935। ଏଇଥିରୁ ମାକ୍ସିମମ୍ ଆମର ଯେଉଁ ସମ୍ବିଧାନକୁ ବରୋ କରାଯାଇଛି କେଉଁଠୁ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରୁ ଅଣାଯାଇଛି। Then Government of India Act 1999ରେ ଆମର ଯେଉଁ ସ୍ପିକର, ମାନେ ଗୋଟେ ସ୍ପିକର ଆଉ ଡେପୁଟି ସ୍ପିକର ରହିବେ ବୋଲି ଯେଉଁଟା, ସେଇଟା କେଉଁଠି ଜଣାଯାଇଥିଲା? Government of India Act 1990ରେ। ଏଇଟା ବି କ୍ୱେଶ୍ଚିନ୍ସ ପଡ଼େ ଯେ ସ୍ପିକର ପଦବୀଟା କେଉଁଠୁ ବରୋ କରାଯାଇଛି। Then who among the following is the first Indian origin Prime Minister of UK? ତ ୟୁକେର ଇଣ୍ଡିଆନ୍ ଅରିଜିନ୍ ପ୍ରାଇମ୍ ମିନିଷ୍ଟର କିଏ? ଅପସନ୍ ଏ, ଋଷି ସୁନକ। ଋଷି ସୁନକ ହେଲା ଏଠି ସଠିକ୍ ଉତ୍ତର। ୟୁନାଇଟେଡ୍ କିଙ୍ଗଡମ୍ ଆପଣ ଜାଣିଛନ୍ତି, ୟୁକେ ଯେଉଁ ଆମକୁ ଶାସନ କରୁଥିଲା, ତାର ବର୍ତ୍ତମାନ ଶାସନ ଭାର କରୁଛନ୍ତି ଋଷି ସୁନକ। ଦେନ୍ 14 ନମ୍ବର ପ୍ରଶ୍ନ ହେଲା, who are the first Chief Election Commissioner of India? ତ Chief Election Commissioner option A, Sukumar Sen. ତ ଆମର 324ରୁ 329 ହେଲା ଇଲେକ୍ସନ ବିଷୟରେ ଆମର ଆର୍ଟିକଲ। ଦେନ୍ ବର୍ତ୍ତମାନ ଇଲେକ୍ସନ କମିଶନର CEC କିଏ ଅଛନ୍ତି? ଚିଫ୍ ଇଲେକ୍ସନ କମିଶନ ଅଛନ୍ତି ରାଜୀବ କୁମାର। ଦେନ୍ 15 ନମ୍ବର ପ୍ରଶ୍ନ ପଚାରିଲା, which of the following tiger reserves located in Rajasthan? ତ ରାଜସ୍ଥାନରେ ଅଛି କେଉଁଟା? ସରିସ୍କା ଟାଇଗର ରିଜର୍ଭ। ଅପସନ୍ ଏ ହେଲା ସଠିକ୍ ଉତ୍ତର। ଜିମ୍ କର୍ବେଟ୍ ଅଛି ୟୁକେ ଉତ୍ତରାଖଣ୍ଡରେ, ପାନ୍ନା ଅଛି MP ମଧ୍ୟପ୍ରଦେଶରେ, ପେରିୟାର ଅଛି କେରଳାରେ। ତ ଏଇଟାକୁ ମନେ ରଖିବେ। ଓଡ଼ିଶାରେ ଗୋଟେ ଟାଇଗର ରିଜର୍ଭ ଅଛି, ଆପଣମାନେ ତାର ନାଁଟା ମୋତେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଓଡ଼ିଶାରେ। The next question ହେଲା, which of the following article of Indian Constitution deal with parliamentary system of government? ତ ଆର୍ଟିକଲ 74 and 75 ଏଗୁଡ଼ାକ ଆମର ଯେଉଁ ମିନିଷ୍ଟର ଆଉ ସେଣ୍ଟ୍ରାଲ ମିନିଷ୍ଟର ଏ ବିଷୟରେ ସବୁ ଜଣାଉଛି ହେଲା। ସେଣ୍ଟ୍ରାଲ ମିନିଷ୍ଟର ଆଉ ଆମର ଯେଉଁ ଲୋକସଭା ଇତ୍ୟାଦି ବିଷୟରେ ଜଣାଉଛି ଗୋଟେ ଆର୍ଟିକଲ 74 ଆଉ 75। ଦେନ୍ ଆର୍ଟିକଲ 76 ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିବେ, Attorney General of India, Attorney General of India, Attorney General of India। ସେଇଭଳି Article 165, Advocate General of State, Advocate General of State। ତ ମନେ ରଖିବେ ଏଗୁଡ଼ାକ। ଆଟର୍ଣ୍ଣି ଜେନେରାଲ ବର୍ତ୍ତମାନ କିଏ ଅଛନ୍ତି ସେଇଟା ଆପଣମାନେ ମୋତେ, ଆଟର୍ଣ୍ଣି ଜେନେରାଲ ବର୍ତ୍ତମାନ କିଏ ଅଛନ୍ତି ସେଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ଭାରତର ଆଟର୍ଣ୍ଣି ଜେନେରାଲ ବର୍ତ୍ତମାନ କିଏ ଅଛନ୍ତି। ଦେନ୍ 148ରୁ 151 ଗୋଟେ ଆର୍ଟିକଲ ଆମର ଅଛି, CAG, Controller and Auditor General। 148ରୁ 151, CAG, Controller and Auditor General। ତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଆର୍ଟିକଲ, ମନେ ରଖିବେ। 17 ପ୍ରଶ୍ନ ହେଲା, who among the following is guardian of rights and privilege of member of Lok Sabha? ତ ଲୋକସଭାର ଗାର୍ଡ଼ିଆନ୍ କିଏ? ଲୋକସଭାର ଗାର୍ଡ଼ିଆନ୍ ହେଲା, ଲୋକସଭାର ମେମ୍ବରମାନଙ୍କର ରାଇଟ୍ ଆଉ ପ୍ରିଭିଲେଜର ଗାର୍ଡ଼ିଆନ୍ ହେଲା ବର୍ତ୍ତମାନ ସ୍ପିକର ଅଫ୍ ଲୋକସଭା। ତ ବର୍ତ୍ତମାନ ଲୋକସଭାର ସ୍ପିକର କିଏ ଅଛନ୍ତି ସେଇଟା ଆପଣ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the Indian ruler popularly known as Tiger of Mysore? ତ ମୈସୁର ଟାଇଗର କାହାକୁ କୁହାଯାଏ? ଆମର ସି, ଟିପୁ ସୁଲତାନକୁ କୁହାଯାଏ। ବୁଝିପାରିଲେ? ଦେନ୍ 19 ନମ୍ବର ପ୍ରଶ୍ନ ପଚାରିଲା, ଦ ଲାଇଫ୍ ଷ୍ଟକ୍ ସେନ୍ସସ୍, ପଶୁ ସମ୍ପଦ ଜନଗଣନା, ପଶୁ ସମ୍ପଦ ଗଣନା in India carried out in interval? ତ 5 ବର୍ଷକୁ ଥରେ ପଶୁ ସମ୍ପଦ ଗଣାଯାଏ, ପଶୁ ସମ୍ପଦ। ଦେନ୍ ଆମର ପପୁଲେସନ୍ ସେନ୍ସସ୍ କେତେ ବର୍ଷ ଥରେ? ତ 10 ଇୟର୍ରେ ଥରେ ଗଣାଯାଏ। 2011 ହେଇଥିଲା, 2021ରେ ହେବା କଥା, କିନ୍ତୁ କରୋନା ଯୋଗୁଁ ହେଇନାହିଁ। In August 2022, India's first double decker bus was launched in which of the following cities? ତ କେଉଁଠି ହେଇଥିଲା? ଅପସନ୍ ବି, ମୁମ୍ବାଇରେ ହେଇଥିଲା। ତ ଇଏ ରହିଲା ଆଜିର ସମସ୍ତ କ୍ୱେଶ୍ଚିନ୍। ଯଦି ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।